ଶିକ୍ଷୟିତ୍ରୀଙ୍କୁ କରାଯାଇଛି ହତ୍ୟା। ସିଲ୍ ହୋଇଥିବା ଷ୍ଟାଡିୟମ ଭିତରେ ହିଁ ପୋତା ଯାଇଛି କି ଶିକ୍ଷୟିତ୍ରୀଙ୍କ ମୃତଦେହ? ପୋଲିସକୁ ମିଳିଛି କି ସୁରାକ? ଆଜି ହେବ ସବୁ ଘଟଣାର ପର୍ଦ୍ଦାଫାଶ। ଷ୍ଟାଡିୟମ ଭିତରୁ ମିଳିବ କି ଶିକ୍ଷୟିତ୍ରୀ ନିଖୋଜର ଗୁଢ ରହସ୍ୟ? ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜେସିବି ସାହାଯ୍ୟରେ ଖୋଳା ଚାଲିଛି ପଡିଆ। ଏବେ ଶିକ୍ଷୟିତ୍ରୀଙ୍କୁ ଠାବ ଓ ଗୋବିନ୍ଦ ସାହୁଙ୍କୁ ଧରିବା ପୋଲିସ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ପୋଲିସ ହାତରେ ଲାଗିଛି ବଡ଼ ସୁରାକ। ଆଜି ସାମ୍ନାକୁ ଆସିପାରେ ନିଖୋଜ ଶିକ୍ଷୟିତ୍ରୀଙ୍କ ବାବଦରେ ବଡ଼ ତଥ୍ୟ। 11 ଦିନ ହେବ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗର ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ନିଖୋଜ ଥିବାବେଳେ ଆଜି ଏସବୁ ଉପରୁ ପରଦା ହଟିବାକୁ ଯାଉଛି। ଶିକ୍ଷୟିତ୍ରୀଙ୍କ ପତ୍ତା ମିଳୁନଥିବା ବେଳେ ପୋଲିସ ହାତରେ ଲାଗିଛି ଏକ ବଡ଼ ସୁରାକ। ମମିତାଙ୍କ ନିଖୋଜ ମିଷ୍ଟ୍ରିକୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ କଳାହାଣ୍ଡି ମହାଲିଙ୍ଗ ହାଇସ୍କୁଲ ଷ୍ଟାଡିୟମକୁ ଗତକାଲିଠୁ ସିଲ୍ କରିଛି କଳାହାଣ୍ଡି ପୁଲିସ। ଉକ୍ତ ଷ୍ଟାଡିୟମ ଭିତରୁ ମମିତାଙ୍କ ନିଖୋଜ ସମ୍ପର୍କିତ କିଛି ଗୂଢ଼ ରହସ୍ୟ ମିଳିପାରେ ବୋଲି ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜେସିବି ସାହାଯ୍ୟରେ ଖୋଳାଯାଉଛି ପଡ଼ିଆ। ଏହି ଘଟଣାର ତଦନ୍ତକୁ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ପୁଲିସ ଜୋରଦାର କରିଥିବା ବେଳେ ଘଟଣା ସହ ଲିଙ୍କ ଥିବା ବହୁ ଲୋକଙ୍କୁ ପଚରାଉଚରା କରୁଛି ପୁଲିସ। ସେମାନଙ୍କଠାରୁ ମିଳିଥିବା ତଥ୍ୟ ଆଧାରରେ ପୁଲିସ ମହାଲିଙ୍ଗ ହାଇସ୍କୁଲ ଷ୍ଟାଡିୟମକୁ ତନ୍ନ ତନ୍ନ କରି ଯାଞ୍ଚ କରିବାକୁ ସଜବାଜ ହେଉଛି। ଗତକାଲି ରାତିରୁ ଷ୍ଟାଡିୟମକୁ ସିଲ୍ କରାଯାଇଥିବା ବେଳେ ଆଜି ସକାଳେ ସେଠାରେ ସାଇଣ୍ଟିଫିକ୍ ଟିମ୍, ବରିଷ୍ଠ ପୁଲିସ ଅଧିକାରୀ, ମାଜିଷ୍ଟ୍ରେଟ୍ ପହଞ୍ଚି ସାରିଛନ୍ତି। ସମ୍ପୂର୍ଣ୍ଣ ଷ୍ଟାଡିୟମକୁ ଗୋଟିଏ ପ୍ଲାଟୁନ୍ ଫୋର୍ସ ଜଗି ରହିଥିବା ବେଳେ ଭିତରକୁ କାହାକୁ ଛଡ଼ାଯାଉନି। ଘଟଣାସ୍ଥଳକୁ ବରିଷ୍ଠ ଅଧିକାରୀ ଯାଞ୍ଚ କରୁଥିବା ବେଳେ ଜେସିବି ମେସିନ୍ ସାହାଯ୍ୟରେ ଖୋଳାଖୋଳି ଚାଲିଛି। ଏପଟେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସନସାଇନ୍ ପବ୍ଲିକ ସ୍କୁଲ ପରିଚାଳନା କମିଟି ସଭାପତି ଗୋବିନ୍ଦ ସାହୁଙ୍କୁ ପୁଲିସ 4 ଦିନ ଅଟକ ରଖିଥିବା ବେଳେ ଗତ ରାତିରେ ଟିଟଲାଗଡ଼ ପୁଲିସ ହେଫାଜତରୁ ଚମ୍ପଟ ମାରିଛି ସେ। ଆଜି ଗୋବିନ୍ଦଙ୍କ କାରକୁ ସିନ୍ଧେକେଲା ପୁଲିସ ଜବତ କରିଛି। ଏହି କାରରେ ଗୋବିନ୍ଦ ମମିତାଙ୍କୁ ନେବା ଆଣିବା କରୁଥିବା ଚର୍ଚ୍ଚା ଚାଲିଛି। ସେପଟେ ଘଟଣାର ତଦନ୍ତକୁ ଜୋରଦାର କରିଥିବା ପୁଲିସ ସ୍କୁଲର ଜଣେ କର୍ମଚାରୀଙ୍କୁ ଉଠାଇ ନେଇଛି। ସିନ୍ଧେକେଲାର ଜଣେ ଯୁବକଙ୍କୁ ଉଠାଇ 2 ଦିନ ପଚରା ଉଚରା ପରେ ଛାଡ଼ି ଦେଇଛି ପୁଲିସ। ତା ସହିତ ଜଣେ ଯୁବତୀଙ୍କୁ ପୁଲିସ ପଚରାଉଚରା କରୁଥିବା ବେଳେ ସେ ତଦନ୍ତରେ ସହଯୋଗ କରୁଥିବା ଜଣାଯାଇଛି। ଏହା ବାଦ ଜଣେ ଯୁକ୍ତ 3 ଛାତ୍ରୀଙ୍କୁ ଗୋବିନ୍ଦ ସାହୁଙ୍କ ସହ ସମ୍ପର୍କ ଅଭିଯୋଗରେ ପଚରାଉଚରା କରୁଛି police. Bureau report, Odisha reporter.